ବ୍ୟାଧି କ'ଣ? ଗ୍ରହରିଷ୍ଟ କ'ଣ? ପାପକର୍ମର ଫଳ। କାୟିକ, ମାନସିକ, ବାଚିକ ଏହି ତିନି ପ୍ରକାର କାର୍ଯ୍ୟ ଦ୍ୱାରା ବ୍ୟାଧି ଉତ୍ପନ୍ନ ହୋଇଥାଏ। ଥଣ୍ଡା, ସର୍ଦ୍ଦି, ଜ୍ୱର ଆଦି ଶାରୀରିକ ବ୍ୟାଧି। କାମ, କ୍ରୋଧ, ଲୋଭ, ହିଂସା ଆଦି ମାନସିକ ବ୍ୟାଧି। ଶାରୀରିକ ବ୍ୟାଧି ଅପେକ୍ଷା ମାନସିକ ବ୍ୟାଧି ଶୀଘ୍ର ଆୟୁକୁ ନାଶ କରିଥାଏ। ଏ ଦୁନିଆରେ କର୍ମର ଫଳ କେବେ ବି ନଷ୍ଟ ହୁଏ ନାହିଁ। ଭଲ କର୍ମ ପାଇଁ ଭଲ ଫଳ, ଭଲ ଗ୍ରହ ଫଳ ଲାଭ ହୋଇଥାଏ। ମନ୍ଦ କର୍ମ ପାଇଁ ମନ୍ଦ ଫଳ, ମନ୍ଦ ଗ୍ରହ ଫଳ ଲାଭ ହୋଇଥାଏ। ମନ୍ଦ କର୍ମରୁ ଯେଉଁ ବ୍ୟାଧି ହୁଏ, ତାହା କର୍ମଜ ବ୍ୟାଧି। ଏହି ବ୍ୟାଧି କୌଣସି ଔଷଧରେ ସହଜରେ ଭଲ ହୁଏ ନାହିଁ। ଜୀବ ହତ୍ୟା କରି ତାର ମାଂସ ଖାଇବା, ଈଶ୍ୱରଙ୍କୁ ଅବମାନନା କରିବା, ଗୁରୁଜନଙ୍କ ପ୍ରତି ଦୁର୍ବ୍ୟବହାର କରିବା, ଶାସ୍ତ୍ରକୁ ଉପେକ୍ଷା କରିବା, ଏହିଭଳି ଯେଉଁ କାମ ବିବେକାନୁମୋଦିତ ନୁହେଁ, ସେ କାମ କଲେ ଶରୀରରେ କୌଣସି ନା କୌଣସି ବ୍ୟାଧି ଉତ୍ପନ୍ନ ହୁଏ। ଇହକାଳ ପରକାଳ ନଷ୍ଟ ହୋଇଯାଏ।